ମାରି ମୁହଁ ଛତୁ କରିଦେବି, କ'ଣ ଭାବିଲ କି ମତେ? ସ୍ୱାମୀ ନାହିଁ ବୋଲି ମୁଁ କ'ଣ ଏକା? ଅବଳା ଦୁର୍ବଳା, ମୋତେ ଯିଏ ଚାହିଁବ ଛୁଇଁଦେବ, ମନ ଇଚ୍ଛା ଯାହା ପାରିବ ତାହା କହିଦେବ, ଆଉ ମୁଁ ସବୁ ଶୁଣି ଚୁପ୍ ରହିବି, ସବୁ ସହିଯିବି? ଏମିତି କହି ଉଠିଲେ ଦୀପିକା ଆଉ ଯୁବକଙ୍କୁ ଧରି ଆଣି ଦୋକାନରେ ବନ୍ଦ କରିଦେଲେ। କମେଣ୍ଟ ମାରୁଥିବା ଯୁବକଙ୍କୁ ସାବାଡ଼ କଲେ କେ ଦୀପିକା। ଶନିବାର ଏହି ଘଟଣା ଘଟିଥିବା ବେଳେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପୁରା ଚର୍ଚ୍ଚା ହେବାକୁ ଲାଗିଥିଲା। କେ ଦୀପିକାଙ୍କୁ କମେଣ୍ଟ ମାରିବା ଯୁବକଙ୍କୁ ଭାରି ପଡ଼ିଥିଲା। ନିଆଁ ବାଣ ହୋଇ ଉଠିଥିଲେ କେ ଦୀପିକା। ରାସ୍ତା ମଝିରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାକି ଝିମିଟି ଖେଳରୁ ମହାଭାରତ ସୃଷ୍ଟି ହେବା ଭଳି ଘଟଣା ଘଟିଲା। ପୋଲିସ ସାମ୍ନାରେ ଉଭୟ ଉଭୟଙ୍କୁ ଟଣାଟଣି ହୋଇଥିଲେ ଆଉ ଏହାପରେ ପୋଲିସ ଯୁବକଙ୍କୁ ଟାଉନ ଥାନାରେ ଅଟକ ରଖିଥିଲା। ହେଲେ ପରେ ପୋଲିସ ଏନେଇ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତାହା ତ ପରେ ଜଣାପଡ଼ିବ। କିନ୍ତୁ ଆଜି ବି ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ମହିଳାଙ୍କୁ ଅବଳା ଦୁର୍ବଳା ମନେ କରୁଛନ୍ତି। କିନ୍ତୁ ବୋଧହୁଏ ସେମାନେ ଭୁଲି ଯାଆନ୍ତି ପ୍ରତ୍ୟେକ ନାରୀଙ୍କ ମଧ୍ୟରେ ଦୈବୀ ଶକ୍ତି ବିଦ୍ୟମାନ ରହିଛି। ମା ଦୁର୍ଗା ମହିଷାସୁରକୁ ବଦ୍ଧ କଲା ଭଳି ଏଠାରେ ମଧ୍ୟ କେ ଦୀପିକାଙ୍କ ରୂପ ଦେଖିଲେ ଠିକ୍ ସେହିଭଳି କିଛି ମନେ ହେଉଛି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।